ଆଜି ନନ୍ଦନକାନନର 62ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଆଜି ନନ୍ଦନକାନନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ହେଲେ 62 ବର୍ଷ ପରେ ମଧ୍ୟ ନନ୍ଦନକାନନରେ ଅନେକ ସମସ୍ୟା ରହିଛି। ଏ ବିଶାଳ ପ୍ରାଣୀ ଉଦ୍ୟାନର କଳେବର ବଢ଼ିବ କଣ, ଦିନକୁ ଦିନ କମିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ବିରଳ ପ୍ରଜାତିର ପ୍ରାଣୀଙ୍କର ମୃତ୍ୟୁ ହେଉଛି। ବଂଶବୃଦ୍ଧି ପାଇଁ ଯୋଜନା କରାଯାଉଥିଲେ ବି କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଲୋପ ପାଇଯାଉଛନ୍ତି ବିରଳ ଜୀବଜନ୍ତୁ ଓ ପକ୍ଷୀ। ଏବେ ସୁଦ୍ଧା 160ଟି ବାଘ ନନ୍ଦନକାନନରେ ଜନ୍ମ ନେଇଛନ୍ତି। କଳା ବାଘ ବଂଶବୃଦ୍ଧି ମଧ୍ୟ କିଛି ମାତ୍ରାରେ ସଫଳ ହୋଇଛି। 1980ରେ ସିଂହଙ୍କ ସଂଖ୍ୟା ଥିଲା 56। ସିଂହ ବଂଶ ବୃଦ୍ଧି ଯୋଜନା ଏବେ ପ୍ରଥମ ସୋପାନରେ ରହିଛି। ବହୁଦିନ ଧରି ବନ୍ଦ ରହିଥିବା ଟୟ ଟ୍ରେନ୍ ନଭେମ୍ବର 17ରେ ନୂଆ ରୂପରେ ଆସିଛି। ଚଳାଚଳ କରିବାର 48 ଘଣ୍ଟା ନ ପୂରଣରୁ ଇଞ୍ଜିନରେ ସର୍ଟ ସର୍କିଟ୍ ଯୋଗୁଁ ବନ୍ଦ ରହିଥିଲା। କିଛି ଦିନର ବ୍ୟବଧାନରେ ଟ୍ରାକ୍ ବାହାରକୁ ମଧ୍ୟ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ମରାମତି କରାଯାଇ ଟୟ ଟ୍ରେନ୍ ଚାଲୁ ରହିଛି। 2012ରୁ ବନ୍ଦ ରହିଥିବା ନନ୍ଦନକାନନର ରୋପୱେ କାମ ଏପର୍ଯ୍ୟନ୍ତ ସରିନାହିଁ। ବହୁତଳ ପାର୍କିଂ କାମ ଶେଷ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନି କି କାର୍ଯ୍ୟକ୍ଷମ ହୋଇପାରିନାହିଁ। ଆଜି ନନ୍ଦନକାନନର 62ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଆଜି ନନ୍ଦନକାନନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ହେଲେ 62 ବର୍ଷ ପରେ ମଧ୍ୟ ନନ୍ଦନକାନନରେ ଅନେକ ସମସ୍ୟା ରହିଛି। ଏ ବିଶାଳ ପ୍ରାଣୀ ଉଦ୍ୟାନର କଳେବର ବଢ଼ିବ କଣ, ଦିନକୁ ଦିନ କମିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ବିରଳ ପ୍ରଜାତିର ପ୍ରାଣୀଙ୍କର ମୃତ୍ୟୁ ହେଉଛି। ବଂଶବୃଦ୍ଧି ପାଇଁ ଯୋଜନା କରାଯାଉଥିଲେ ବି କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଲୋପ ପାଇଯାଉଛନ୍ତି ବିରଳ ଜୀବଜନ୍ତୁ ଓ ପକ୍ଷୀ। ଏବେ ସୁଦ୍ଧା 160ଟି ବାଘ ନନ୍ଦନକାନନରେ ଜନ୍ମ ନେଇଛନ୍ତି। କଳା ବାଘ ବଂଶବୃଦ୍ଧି ମଧ୍ୟ କିଛି ମାତ୍ରାରେ ସଫଳ ହୋଇଛି। 1980ରେ ସିଂହଙ୍କ ସଂଖ୍ୟା ଥିଲା 56। ସିଂହ ବଂଶ ବୃଦ୍ଧି ଯୋଜନା ଏବେ ପ୍ରଥମ ସୋପାନରେ ରହିଛି। ବହୁଦିନ ଧରି ବନ୍ଦ ରହିଥିବା ଟୟ ଟ୍ରେନ୍ ନଭେମ୍ବର 17ରେ ନୂଆ ରୂପରେ ଆସିଛି। ଚଳାଚଳ କରିବାର 48 ଘଣ୍ଟା ନ ପୂରଣରୁ ଇଞ୍ଜିନରେ ସର୍ଟ ସର୍କିଟ୍ ଯୋଗୁଁ ବନ୍ଦ ରହିଥିଲା। କିଛି ଦିନର ବ୍ୟବଧାନରେ ଟ୍ରାକ୍ ବାହାରକୁ ମଧ୍ୟ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ମରାମତି କରାଯାଇ ଟୟ ଟ୍ରେନ୍ ଚାଲୁ ରହିଛି। 2012ରୁ ବନ୍ଦ ରହିଥିବା ନନ୍ଦନକାନନର ରୋପୱେ କାମ ଏପର୍ଯ୍ୟନ୍ତ ସରିନାହିଁ। ବହୁତଳ ପାର୍କିଂ କାମ ଶେଷ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନି କି କାର୍ଯ୍ୟକ୍ଷମ ହୋଇପାରିନାହିଁ।